ଷ୍ଟାର ଜ୍ୟୋତିଙ୍କ ଫିଲ୍ମ ଓଲେ ଓଲେ ଦିଲ ବୋଲେ, ଯେଉଁଥିରେ ତାଙ୍କ ଏଗନେଷ୍ଟ ପେୟାରିଂ ଅଛନ୍ତି ଝିଲିକ। ତ ଦେଖିପାରୁଥିବେ ଫ୍ୟାନ୍ସ ମାନଙ୍କ ଭିଡ଼ ଲାଗିଛି ଜ୍ୟୋତିଙ୍କ ଘର ସାମ୍ନାରେ। ଓଲେ ଓଲେ ଦିଲ ବୋଲେ ରିଲିଜ ପୂର୍ବରୁ ସେଲିବ୍ରେସନ ଚାଲିଛି, ଫ୍ୟାନ୍ସ ମାନେ ଦେଖିବାକୁ ଆସୁଛନ୍ତି ତାଙ୍କ ଷ୍ଟାର।
ବହୁତ ଭଲ ଲାଗୁଛି କି ଦର୍ଶକମାନେ ସେତିକି ଭଲ ପାଇବା ଦେଇଛନ୍ତି ଆଉ ମୋର ସବୁ ଫିଲ୍ମକୁ ଭଲ ପାଇବା ଦେଇଛନ୍ତି। କାହିଁକି ତା ପୂର୍ବରୁ ଥରେ ହ୍ୟାପି ଲକିରେ ବି ଆସିଥିଲେ, ତୁ ମୋ ହିରୋରେ ବହୁତ ଭିଡ଼ ହେଇଥିଲା। ତ ବହୁତ ଭଲ ଲାଗେ କି ଏଇ ଦର୍ଶକମାନେ ଏଇ ଭଲ ପାଇବା ଦେଲେ ବହୁତ ଖୁସି ଲାଗେ। ସୋ ମୋର ଆଶା ଅଛି, ଦୃଢ଼ ବିଶ୍ୱାସ କି ଓଲେ ଓଲେ ଦିଲ ବୋଲେ ବି ସେତିକି ଭଲ ପାଇବେ ଆଉ ସେତିକି ମାତ୍ରାରେ ପିଲା ସମସ୍ତେ ଯିବେ ଫିଲ୍ମ ଦେଖିବାକୁ। ଫ୍ୟାନ୍ସ ମାନେ ହେଲା ମୋର ଭଗବାନ, ଫାଷ୍ଟ ଭଗବାନ କହିବାକୁ ଗଲେ, ମାନେ ମିଡ଼ିଆ ପରେ, କାହିଁକି ମିଡ଼ିଆ ହିଁ ମୋତେ ଯାଇ ସେଇଠି ପହଞ୍ଚଉଛି। ସୋ ଆମେ ଦୁଇ ଜଣ ପାଇଁ ଚଳୁ, ଗୋଟେ ମିଡ଼ିଆ, ଗୋଟେ ଫ୍ୟାନ୍ସ। ଯଦି ଫ୍ୟାନ୍ସ ମାନଙ୍କ ଭଲ ପାଇବା ଥାଏ ସେବେ ଯାଏଁ ଆମେ ଉଠୁ, ନହେଲେ ଆକ୍ଟର କୁହାଯାଏନି। କାହିଁକି ଆକ୍ଟର କ୍ରେଜ୍ ଫ୍ୟାନ୍ସ ମାନେ ହିଁ ବଢ଼ାନ୍ତି, ଯେଉଁଠି ବି ଯାଆନ୍ତି ସେତିକି ପ୍ରଶଂସା କରନ୍ତି। ତ ଆଜି ଯେମିତି ସବୁ ପିଲା ଆସିଛନ୍ତି, ମୁଁ ତ ସମସ୍ତଙ୍କ ନାଁ ଠିକ୍ସେ ଜାଣିନି, ତ ସେତିକି ମୁଁ ଶୁଣିଛି କି ଫ୍ୟାନ୍ କ୍ଲବ୍ ବହୁତ ଭଲରେ ଚାଲିଛି ଆଉ ଫ୍ୟାନ୍ କ୍ଲବ୍ ବହୁତ ଭଲରେ କରିଛନ୍ତି। So thank you so much. ସେତିକି ଦୃଢ଼ ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ମୁଁ କେବେ ନିରାଶ କରିବିନି, ଜୀବନ ସାରା ମାନେ ଆପଣଙ୍କୁ ଏଣ୍ଟରଟେନ୍ କରିଚାଲିବି। ଖାଲି ଏତିକି କହିବା ଯେ 13 ତାରିଖ ମୁଭି ରିଲିଜ୍ ହେଉଛି, ନିଶ୍ଚୟ ଆସିବେ ଦେଖିବାକୁ। ଆମେମାନେ ତ ଯିବୁ, ସୋ ଆପଣମାନେ ବି ନିଶ୍ଚୟ ଆସିବେ।
ତମମାନେ ସବୁ କ'ଣ କହିବ, ଧମାକା ହବ ତ ଏଥର? ତ ଏଥର ତ ହଙ୍ଗାମା ହବ ମାର୍କେଟରେ ତ? ଜ୍ୟୋତି ଭାଇ ଏଥର ହଙ୍ଗାମା କରିବେ ତ?
ହୁକାବାର ବେଡ଼ା ପାର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ବହୁତ ଏକ୍ସାଇଟେଡ଼ ଅଛୁ ଫିଲ୍ମକୁ ନେଇକି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫିଲ୍ମ ଯେମିତି ତୁ ମୋ ହିରୋକୁ ଭଲ ପାଇବା ଦେଇଥିଲେ, ସେମିତି ଫିଲ୍ମକୁ ବହୁତ ଭଲ ପାଇବା ଦେବେ ବୋଲି ଆଶା କରୁଛି।
ଆମେ ଦେଖିବୁ ବୃନ୍ଦାବନ ହଲ୍ରେ ଏତେ ତାରିଖ ଫିଲ୍ମ ରିଲିଜ୍ ହେଉଛି, ଆମେ ଦେଖିବୁ, ଫ୍ୟାନ୍ ମାନେ ସବୁ ଆମେ ଯିବେ ଦେଖିବୁ, ରୋଳା କରିବୁ। ଆଉ
ଆଜି ସେଲିବ୍ରେସନ୍ ବହୁତ ବଢ଼ିଆ ହେଇଛି। ଆମର ଫ୍ୟାନ୍ କ୍ଲବ୍ ବି ବହୁତ ଚାଲିଛି। ଆମ ଯେମିତି ଗୋଟେ ପରିବାର ହିସାବରେ ଥାଉ, ସେମିତି ଆମ ପରିବାର ହିସାବରେ ବଡ଼ ଭାଇ ହିସାବରେ ଜ୍ୟୋତି ଭାଇ, ତାଙ୍କ ଫିଲ୍ମ ସବୁବେଳେ ସୁପରହିଟ୍ ହେଇଛି, ଆଗକୁ ବି ହେବ ଆଉ ଆଗକୁ ବି ହେଉଥିବ।
ସେଲିବ୍ରେସନ୍ ତ ବହୁତ ଭଲ ହେଇଛି। ମୁଁ ବି ଜ୍ୟୋତି ଭାଇଙ୍କ ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କ ଫିଲ୍ମ ଦେଖିବାକୁ ନିଶ୍ଚୟ ଯିବି।